ଆମେ ବିପୁଳ ଭୋଟରେ ବିଜୟ ହେବୁ।
କେତେ ଭୋଟରେ ବିଜୟ ଆପଣ?
ଆମେ ମିନିମମ୍ 30,000 ଭୋଟର ଆଗରେ ଜିତିବୁ।
କ'ଣ ଆପଣଙ୍କ ରୋଡ ମ୍ୟାପ୍ ରହିଛି? ବିରୋଧୀକୁ ମା ଦେବା ପାଇଁ ଆପଣଙ୍କ ପାଖରେ କ'ଣ ଅସ୍ତ୍ର ଅଛି?
ଆମ ପାଖରେ ଆମ ନବୀନ ପଟ୍ଟନାୟକ ଯାହା ଯାହା କରିଛନ୍ତି ଘୋଷଣା ସବୁ ଆମେ ଫୁଲଫିଲ୍ କରୁଛୁ। ମ୍ୟାନିଫେଷ୍ଟୋରେ ଯାହା ଥିଲା ଆଗେ ଆମେ ସବସିଡି ଇନପୁଟ 200 କୋଟି ଟଙ୍କା ଦେଇଛୁ। ଆଉ କ'ଣ ଦରକାର? ଯେତେ ଯୋଜନା ହେଇଛି ଆମେ ସବୁ ଯୋଜନା କରି ଚାଲିଛୁ। ଆମ ନବୀନ ସରକାର ଯାହା କରିଛି, ଦୀର୍ଘ କଂଗ୍ରେସ ଶାସନ ଥିଲା, କରିପାରିନଥିଲା। ଇଏ କ'ଣ ଖାଲି ମୋଦି ଠକୁଛି, ଖାଲି ମାକୁ ସମ୍ମାନ।
ଏବେ କହୁଛନ୍ତି ସେମାନେ ରେଲୱେ ପ୍ରକଳ୍ପ କଥା କହୁଛନ୍ତି, ଆକୁ ନେଇ କ'ଣ କହିବେ?
ରେଲୱେ ପ୍ରକଳ୍ପ ଏଇଟା ଗୋଟେ ବାହାଭାଷ୍ଟ। ରେଲୱେ ପ୍ରକଳ୍ପ କିଛି ଖାଲି ସେଟା ଯଦି ଥିତା ବେଲେ ଆଜି ଇଲେକ୍ସନ ପୂର୍ବରୁ କାହିଁକି ଡିକ୍ଲେୟାର କଲେନି? ଇହାଦେ କାହିଁକି ଡିକ୍ଲେୟାର କରୁଛନ୍ତି?
ଆଉ ଗୋଟେ କଥା, ଯୋଉ ଡିମାଣ୍ଡ ଥିଲା ପଦ୍ମପୁରକୁ ଗୋଟେ ଜିଲ୍ଲା ମାନ୍ୟତା, ସେଟା ମଧ୍ୟ ଘୋଷଣା
ହଁ, ସରିଛି, ସେଟା ହବ, ନିଶ୍ଚୟ ହବ। ନବୀନ ପଟ୍ଟନାୟକ ଯାହା କହେ ସେଟା କରିକି ଦେଖାଏ। କାହା ବିଦେଶିନୀ? ଆରେ ଗୋଟେ ବିଦେଶିନୀ କ'ଣ କହନ୍ତି? ଗୋଟେ ବାପର ପୁଅର ଯେତେ ଅଧିକାର, ତା ଝିଅର ବି ସେତେ ଅଧିକାର। ଆଜି ଯଦି ଚାହିଁବ ବର୍ଷା ସିଂ ବିଜା ବରିଆର ଗୋଟେ ସମ୍ପତ୍ତିରେ ଭାଗ ନେଇପାରିବ।